ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର 25 ଜଣିଆ ଟିମ୍ ଆଜି ପିପିଲି ଓ ଡେଲାଙ୍ଗ ଅଞ୍ଚଳର ସଫଳ ଚାଷୀ ଶ୍ରାବଣୀ ପ୍ରଧାନଙ୍କ ଏସି କୁକୁଡ଼ା ଫାର୍ମରେ ପ୍ରଦର୍ଶନ କରିଥିଲେ। ସରକାରଙ୍କ ଦ୍ୱାରା କୁକୁଡ଼ା ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଥିବା ବେଳେ ଏହି ଚାଷ କଲେ ଚାଷୀ କିଭଳି ଲାଭବାନ ହେବ, ସେ ନେଇ ଚାଷୀଙ୍କ ସହିତ ଆଲୋଚନା କରିଥିଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଆସିଥିବା ଅଧିକାରୀମାନେ। ଟ୍ରେନିଂରେ ଥିବା ଏହି ଅଧିକାରୀମାନେ ଚାଷୀ କିପରି ଜ୍ଞାନକୌଶଳରେ ଏହି କୁକୁଡ଼ା ଚାଷ କରି ଲାଭବାନ ହୋଇପାରୁଛି ଓ ଏହି ଚାଷ ପାଇଁ ସରକାରଙ୍କର କିଭଳି ସହାୟତା ରହିଛି, ସେ ନେଇ ଆଲୋଚନା କରିଥିଲେ। ଏହାଛଡ଼ା ଏହି ପ୍ରତିନିଧି ଦଳ ଡେଲାଙ୍ଗ ଖେଲୋରୀରେ ଥିବା ରାଇସ୍ ମିଲ୍ ପ୍ରଦର୍ଶନ କରିଥିଲେ। ସେପଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚାଷ ଓ ଚାଷୀର ଉନ୍ନତି ପାଇଁ କାମ କରି ଆସୁଥିବା ବେଳେ ଏହିଭଳି ପ୍ରୋଗ୍ରାମ ଟ୍ରେନିଂରେ ଥିବା ଅଧିକାରୀଙ୍କୁ କାର୍ଯ୍ୟକ୍ଷେତ୍ରରେ ସହଯୋଗ କରିବ ବୋଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପିପିଲି ଦାଣ୍ଡମୁକୁନ୍ଦପୁର ଶାଖା ମ୍ୟାନେଜର କହିଛନ୍ତି। ଅନ୍ୟପଟେ ଏହି ପ୍ରୋଗ୍ରାମ ଆମକୁ ସାହାଯ୍ୟ କରିବ ବୋଲି କହିଛନ୍ତି ଟ୍ରେନିଂରେ ଥିବା ଅଧିକାରୀମାନେ।
ଆଜିର କାର୍ଯ୍ୟକ୍ରମ ଥିଲା ଆମ ଯେଉଁ ଏସ୍ବିଆଇର ନୂଆ ନୂଆ ଅଫିସର ସବୁ ଜଏନ୍ ମାନେ ଟ୍ରେନିଂ ଅଛନ୍ତି, ସେମାନଙ୍କୁ ୟୁନିଟ୍ ଦେଖାଇବା ଆଉ ଆମ ୟୁନିଟ୍ ବିଷୟରେ ସରକାରଙ୍କ ତରଫରୁ କିଭଳିଆ ଆମକୁ ପ୍ରୋତ୍ସାହନ ବ୍ୟାଙ୍କ ଦେଉଛି, ଆଉ ସେଥିପାଇଁକା ଆମର ଯେଉଁ ପୁରୀ ଜିଲ୍ଲାର ଅଛନ୍ତି ରିଜନାଲ୍ ମ୍ୟାନେଜର ଭରତ ସାହୁ, ତାଙ୍କର ତତ୍ତ୍ୱାବଧାନରେ ଆଉ ଏସବୁ ଭିଜିଟ୍ କରୁଛନ୍ତି, ଆମ ସାଇଟ୍ ଭିଜିଟ୍ କରୁଛନ୍ତି।
କ'ଣ କ'ଣ ସବୁ ପ୍ରଡକ୍ଟ କରିଛନ୍ତି, ବ୍ୟାଙ୍କ ଲୋନ୍ ଆଣି କେତେ ସଫଳ ହେଇଛନ୍ତି?
ନା, ଶୁଣନ୍ତୁ, ସର୍ବପ୍ରଥମେ ତ ଏଇଟା ଧନ୍ୟବାଦ ଦେବୁ ଆମେ ଆମ RM ଭରତ ସାର୍ଙ୍କୁ। ତାଙ୍କର ନୂଆ ନୂଆ ଅଫିସରମାନଙ୍କୁ ପଠାଇକିରି ପର୍ଟିକୁଲାର ଦେଖୁଛନ୍ତି, ସାଇଟ୍ରେ ପୁରା ଗାଁ ଗାଁ ବୁଲି ଦେଖୁଛନ୍ତି କେଉଁ କେଉଁ ୟୁନିଟ୍ କରୁଛି, ବ୍ୟାଙ୍କ କେମିତି ହେଲ୍ପ କରୁଛି। ଆମର ସାଇଟ୍ରେ ନିଜେ ତଦାରଖ କରି କେମିତି ଲୋକଙ୍କୁ ସାହାଯ୍ୟ କରାଯିବ, କେମିତି ନୂଆ ଅଫିସର ଲୋକମାନଙ୍କୁ ବୁଝେଇବେ, କେମିତି ଇନଭେଷ୍ଟ କରାଯିବ, କେମିତି ଯେକୌଣସି ଉପାୟ ନା କାହିଁକି, ସେ ବିଷୟରେ ଦେଖିବାକୁ ପଡ଼ୁଛି।
ଯେଉଁ ଅଫିସର ଭିଜିଟ୍ରେ ଆସିଥିଲେ, ସେମାନେ କେତେ ଖୁସି ହେଲେ ଏଇ ସବୁ ପ୍ରଡକ୍ଟ?
ସାର୍ ତ ବହୁତ ଖୁସି ଅଛନ୍ତି। ଆଉ ମୁଖ୍ୟ କଥା ହେଲା, ଯେଉଁ ନୂଆ ସାର୍ମାନେ ଆସୁଛନ୍ତି, ସେମାନେ ଜାଣିକି ତାଙ୍କ ଯେଉଁ ସେ ସବୁ ସାଇଡ଼୍ରେ ସବୁ ଆମକୁ ପୋଷ୍ଟିଂ କରାଯିବ, ସେମାନେ ବି ଲୋକମାନଙ୍କୁ ଉତ୍ସାହ କରିବେ, ଏ ବିଷୟରେ କଥା ହେଉଛନ୍ତି ଆଉ।
ମୁଁ ଜୀବନ ଜ୍ୟୋତି ପଣ୍ଡା, Branch Manager, State Bank of Dandamukundpur branch. ଆଜି ଆମର ଏଠିକାର ରିଜନାଲ ମ୍ୟାନେଜର ଭରତ ସାହୁ ସାର୍ଙ୍କର ସହଯୋଗ ଆଉ ନିର୍ଦ୍ଦେଶ କ୍ରମେ ଆମର SBI LD Bhubaneswar training ସେଣ୍ଟରରେ ଯେଉଁ ପିଲାମାନେ ପ୍ରୋବେସନରେ ଅଛନ୍ତି, 25 ଜଣ ପିଲା ଅଛନ୍ତି, ଟ୍ରେନିଂରେ ଅଛନ୍ତି, ତାଙ୍କୁ ପ୍ରାକ୍ଟିକାଲ ନଲେଜ ଦେବା ପାଇଁ, ଫିଲ୍ଡ ଟ୍ରେନିଂ ଦେବା ପାଇଁ ଆଜି ପିଲାମାନେ ଆସିଛନ୍ତି। ଏଠି ଆମେ ଆସିଛୁ ଆଜି ଶ୍ରାବଣୀ ଫାର୍ମସକୁ। ଏଇଟା ଆମର ଏନଭାରମେଣ୍ଟାଲ କଣ୍ଟ୍ରୋଲ ବଏଲର ୟୁନିଟଟା। ତ ଏଇଠି ପିଲାମାନେ ପ୍ରାକ୍ଟିକାଲି ଶିଖିବେ ଯେ ଆମର କୁକୁଡ଼ା କେମିତି ଗ୍ରୋନ୍ ଅପ୍ କରାଯାଏ, କେଉଁ ଷ୍ଟେଜରୁ କେଉଁ ଷ୍ଟେଜକୁ ଯାଏ। ତ ଯେଉଁ ତୃଣମୂଳରୁ ଆସିକି ଯେଉଁ ନଲେଜଟା ଗେନ୍ କରନ୍ତି, ପିଲାମାନଙ୍କର ଏଇ ଯେଉଁ ନଲେଜଟା ପାଇଥିବେ, ତ ଏମାନେ ଯେତେବେଳେ ଆସିକି ବ୍ରାଞ୍ଚରେ ପୁଣି ପୋଷ୍ଟିଂ ହେବେ, ଏଗୁଡ଼ାକ ଫାର୍ମର୍ସ ମାନଙ୍କର ମାନେ ଆକ୍ଚୁଆଲ ପ୍ରୋବ୍ଲେମଟା ସଲ୍ଭ କରିପାରିବେ ତଥା ଗଭର୍ଣ୍ଣମେଣ୍ଟର ଯେଉଁ ଆମର ଇନିସିଏଟିଭ ସବୁ ଅଛି ଏଗ୍ରିକଲଚର ଗ୍ରୋଥ ପାଇଁ, ତାକୁ ଏମାନେ ନେଇକି ଫାର୍ମର୍ସକୁ ପହଞ୍ଚେଇ ପାରିବେ। ଏଇଟା ହେଲା ଏମାନଙ୍କର ମେନ୍ ମୋଟୋ। ତ ଆଜି ଯେଉଁ 25 ଜଣ ପିଲା ଆସିଛନ୍ତି, ସେମାନେ ତାଙ୍କର ଏଠି ଯେଉଁ ଗେନ୍ କରିଛନ୍ତି, ତାକୁ ଆଗକୁ ନେଇକି ମାର୍କେଟରେ ନଲେଜ ଲଗେଇବେ, ଏ ଆଶା ନେଇକି ଆମେ ଆମର CM sir ଆସିଛନ୍ତି ଯେମିତି ଟ୍ରେନିଂ ସେଣ୍ଟରରୁ, ଏଇ ଆଶା ନେଇକି ସେ ତାଙ୍କୁ ନେଇକି ଆସିଛନ୍ତି ଏଇଠି। ତ ଆମେ ପ୍ରାୟତଃ ଦେଖିଲୁ, ପିଲାମାନେ ବହୁତ ଖୁସି ଏଠି। ବହୁତ ଆମର ପ୍ରୋପାଇଟର ସହିତ କଥାବାର୍ତ୍ତା ହେଇକି ବହୁତ ଜିନିଷ ଗେନ୍ କରିଛନ୍ତି। ହୋପଫୁଲି ଏମାନେ ଆଗକୁ ନେଇକି ଏସବୁ ଇମ୍ପ୍ଲିମେଣ୍ଟ କରିବେ।
ମୋ ନାଁ ହେଲା ପ୍ରଫୁଲ୍ଲ କୁମାର ସାହୁ। ମୁଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ କାର୍ଯ୍ୟରତ ଅଛି ଏଜ୍ ଏ ଟ୍ରେନର। ତ ଏଠି ଆମେ ପିଲାମାନଙ୍କୁ ଆସିଥିଲୁ ଦେଖିବା ପାଇଁ କି କେମିତି ଆମର ଏଗ୍ରିକଲଚରରେ କାମ ହେଉଛି। ଆଉ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସବୁବେଳେ ଓଡ଼ିଶାର ବିକାଶ କେମିତି ହେଇପାରିବ, ଚାଷୀର କେମିତି ବିକାଶ ହେଇପାରିବ, ଫୁଡ ପ୍ରୋସେସିଂ ୟୁନିଟ୍ କେମିତି ଆଗକୁ ଯାଇପାରିବେ, ଏଗ୍ରିକଲଚରରେ କ'ଣ କ'ଣ ନୂଆ ଯୋଉ ଜିନିଷ ମାର୍କେଟରେ ଆମେ କରିପାରିବା ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କେମିତି ଗୋଟେ ରୋଲ ସେଠି ଗୋଟେ ଡେଭଲପମେଣ୍ଟାଲ ରୋଲ ପ୍ଲେ କରିପାରିବ, ସେ ଉପରେ ସବୁବେଳେ ଆମେ ଚେଷ୍ଟା କରୁଛୁ। ତ ପିଲାମାନେ ଏଠୁ ଆସିକି ଯୋଉଟା ଶିଖିଲେ, ଗଲେ ଯେତେବେଳେ ସେମାନେ ନିଜେ କାମ କରିବେ, ଡିଫରେଣ୍ଟ ଏଣ୍ଟରପ୍ରିନିୟର ମାନଙ୍କୁ ସେମାନେ ଗାଇଡ କରିପାରିବେ କେମିତି କାମ ହୁଏ, କ'ଣ କ'ଣ କାମ କରିପାରିବେ ଏବଂ ତାଙ୍କର ଡେଭଲପମେଣ୍ଟ ପାଇଁ ଆଉ ଆମର ଅର୍ଥନୀତିର ବିକାଶ ପାଇଁ କି ସହଯୋଗ କରିପାରିବେ।
ଆମେ ଏଠି ଆସିଥିଲୁ ଆଉ ଟ୍ରେନିଂ ପ୍ରୋଗ୍ରାମ ଥିଲା ଆଉ ବହୁତ ଜିନିଷ ଶିଖିବାକୁ ମିଳିଲା, କେମିତି ବହୁତ କମ୍ ଟାଇମରେ ଆଉ ଭଲ ପ୍ରଡକ୍ସନ ହେଉଛି। ଆଉ ଯୋଉ ଏରିଆରେ ବି ପୋଷ୍ଟିଂ ପାଇବୁ, ଏଇ ଜିନିଷଟା ବି ଶିଖିଲୁ, ସେଠି ପ୍ରମୋଟ କରିବୁ ଫାର୍ମିଂ ସେକ୍ଟରରେ। ଏସବୁ ଜିନିଷ କରନ୍ତୁ, ଏଇଟା ବହୁତ ବେନିଫିଟ୍। ଆଉ ଗଭର୍ଣ୍ଣମେଣ୍ଟ ବି ବହୁତ ପ୍ରାୟୋରିଟି ଦଉଛି। ଏଇଟା ଗୋଟେ ଭଲ ଇନିସିଏଟିଭ। ଆଉ ବ୍ୟାଙ୍କ ବି ଏଥିରେ ବହୁତ ସପୋର୍ଟ କରୁଛି, ଲୋନ୍ ବି ବହୁତ ଜଲ୍ଦି ଦଉଛି। ଆଉ ଏଇଟା ଏତିକି କହିବି, ଯୋଉ ଜାଗାରେ ପୋଷ୍ଟିଂ ପାଇବି, ସେ ଜାଗାରେ ଏଇଟା ପ୍ରମୋଟ କରିବି ଯାଇକି। ଆଉ
ପିପିଲି ଏରିଆରେ କ'ଣ?
ଏଠି ଧାନ ଚାଷ ବି ହଉଛି ଆଉ ଅଲଗା ଚାଷ ବି ହଉଛି। ଆଉ କୁକୁଡ଼ା ତାଙ୍କର ଯୋଉ ଚାରିଟା ପାଞ୍ଚଟା ଫାର୍ମିଂ ବି ଦେଖିଲୁ ଆସିଲୁ। ମାଛ ଚାଷ ବି ହଉଛି ଏଠି।
ମୋ ନାଁ ତପସ୍ୱିନୀ ସାହୁ। ଆମେ ଦାଣ୍ଡ ମୁକୁନ୍ଦପୁର ପୋଲଟ୍ରି ଫାର୍ମ ଶ୍ରାବଣୀ ଫାର୍ମକୁ ଆସିଥିଲୁ। ଆମେ ଆକ୍ଚୁଆଲି ଏବେ ଟ୍ରେନିଂରେ ଅଛୁ ଏସ୍ବିଆଇର। ତ ଏଇଠି ଆସିକି ଆମେ ବହୁତ କିଛି ଶିଖିଲୁ। ପ୍ରମୋଟର ଆମକୁ ବହୁତ ମାନେ କୋଅପରେଟିଭ କରିକି ବହୁତ କିଛି ଜିନିଷ ବିଷୟରେ କହିଲେ। ଆମେ ବହୁତ କିଛି ଶିଖିଲୁ ଆଉ ଫ୍ୟୁଚରରେ ଆମେ ଏଇଟାକୁ ଯୋଉ ବ୍ରାଞ୍ଚକୁ ବି ଯିବୁ, ଆମେ ଏଇଟାକୁ ପ୍ରମୋଟ କରିବୁ। ହଁ, ସରକାରଙ୍କର ଏଇଥିରେ ଆମର ସବସିଡି ବି ରହୁଛି ଆଉ ଏଥିରେ କିଛି ବେନିଫିଟ୍ ରହୁଛି। ଯୋଉଟା ସବସିଡି ଯୋଉଟା କହିଲି, ସେଥିରେ ଫାର୍ମର ମାନଙ୍କୁ ବହୁତ ବେନିଫିଟ୍ ମିଳିବ ଇଣ୍ଟରେଷ୍ଟ ରେଟ୍ରେ ଆଉ କୋଲାଟରାଲ ଫ୍ରି ବି ରହୁଛି। ଯିଏ CGTMSE cover ହେଇଯାଉଛି ଏଥିରେ। ହଁ, ଏଇଟା ତ ଫାଷ୍ଟ ଏକ୍ସପିରିଏନ୍ସ ମୋର ଫିଲ୍ଡ ଭିଜିଟ୍ର। ନେକ୍ସଟ ମୁଁ ଏଇଠି ଯାହା ଯାହା ଶିଖିଲି, ସେଇଟା ମୁଁ ଆଗକୁ ବହୁତ ୟୁଜ୍ କରିବି ଇନ୍ ଫ୍ୟୁଚର୍ ଆଉ ଲୋକମାନଙ୍କୁ ବି ବହୁତ ମାନେ କହିବି କି ସେମାନେ ପୋଲଟ୍ରି ଫାର୍ମ କରନ୍ତୁ ଆଉ ବହୁତ ପ୍ରଫିଟ୍ କରନ୍ତୁ ସେଥିରେ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।